Hello everyone, welcome all of you to the Study World. ତ ଆପଣମାନେ ଜାଣିଛନ୍ତି କି ବର୍ତ୍ତମାନ OSSSCର 2023ରେ ଯେଉଁ RI, ଅମିନ ଏଗୁଡ଼ା ଆମର ଏକ୍ଜାମ୍ ହେଇଥିଲା, ତା'ର DV process ଚାଲିଛି। ତ 2 ଦିନ ହେଲା DV ଚାଲିଲାଣି। ବହୁତ ଗୁଡ଼ିଏ ପିଲା ବି ଆମର DV ଦେଇସାରିବେନି। ଏମିତି ବି କିଛି ଡିଷ୍ଟ୍ରିକ୍ଟ ଅଛି ଯାହାର DV process already complete ହେଇସାରିଛି। ତ ଯାହା ବି ପିଲାମାନଙ୍କର ଡାଉଟ୍ ଥିଲା କି କ'ଣ ଯାହା ଆମର ମାଇନର୍ ମିଷ୍ଟେକ୍ ଅଛି, ଏଗୁଡ଼ା ସବୁ ଭୁଲ ଅଛି, ସେଗୁଡ଼ା ଆମେ କ'ଣ କରିବୁ? ତ ଆପଣମାନେ ଅଲରେଡ଼ି ଯେଉଁମାନେ DV ଦେଇସାରିଛନ୍ତି, ଆପଣମାନେ ତାଙ୍କ ସହିତ କନେକ୍ଟେଡ଼୍ ଥିବେ କି ଆପଣ ତାଙ୍କ ସହିତ କଥା ହେଇଥିବେ, କିମ୍ବା ଆମ ଟେଲିଗ୍ରାମ ଚ୍ୟାନେଲରେ ଯଦି ଆପଣମାନେ ଅଛନ୍ତି, ତ ମୁଁ କାଲି ହେଉ କିମ୍ବା ଆଜି ହେଉ, ଯାହା ବି ଇନଫର୍ମେସନ୍ ଅଛି ମୁଁ ଆପଣମାନଙ୍କୁ ସେୟାର କରିଦେଉଛି। ଠିକ୍ ଅଛି। ତ ଆଜି ମୋର DV ଥିଲା। ତ ପ୍ରଥମେ ମୁଁ କହିବି ଯେ ମୋ ସହିତ ମୋର ଆକ୍ଚୁଆଲି ଆପ୍ଲିକେସନ୍ ଫର୍ମରେ କ'ଣ ଭୁଲ ଥିଲା, ତାକୁ କରେକ୍ସନ୍ କଲେ କି ନାହିଁ। ଦେଖିବାକୁ ଗଲେ ମୋ ଆପ୍ଲିକେସନ୍ ଫର୍ମରେ ତିନୋଟି ମାଇନର୍ ମିଷ୍ଟେକ୍ ଥିଲା। ପ୍ରଥମ ଥିଲା ଯେ ମୋର ଯେତେବେଳେ ସାର୍ଟିଫିକେଟ୍ ନମ୍ବରଟା ଥିଲା 10thର, ତ ଗୋଟେ ଆମେ ଯେତେବେଳେ କ୍ୱାଲିଫିକେସନ୍ ସେକ୍ସନରେ ଗୋଟେ ଦେଇଥାନ୍ତି ଆଣ୍ଡ ଗୋଟେ ଆମର ଆଧାର କାର୍ଡ଼ ସେକ୍ସନ୍ ଯେଉଁଠି ଅଛି ସେଇଠି ଗୋଟେ ଦେଇଥାନ୍ତି। ତ କ୍ୱାଲିଫିକେସନ୍ ସେକ୍ସନରେ ମୋର ସାର୍ଟିଫିକେଟ୍ ନମ୍ବରଟି ଠିକ୍ ଥିଲା, କିନ୍ତୁ ଯେତେବେଳେ ଆମର ଦେଖିଲେ ଯେ ଆଧାର କାର୍ଡ଼ ସେକ୍ସନ୍ ଯେଉଁଟା ଅଛି, ସେଇଟା ମୋର ସାର୍ଟିଫିକେଟ୍ ନମ୍ବରରେ ଏକ୍ସଟ୍ରା ଗୋଟେ 5 ଆଡ଼୍ ହେଇଯାଇଥିଲା ମଝିରେ। ତ ଯେହେତୁ ଏଇଟା ଗୋଟେ ଟାଇପୋ ଏରର୍, ତ ସେଇଟା କ'ଣ କଲେ, କରେକ୍ସନ୍ କରିଦେଲେ। ଆଉ ଗୋଟେ ସେଇଭଳିଆ ଗୋଟେ ଜାଗାରେ ମୋର ଗାଁ ନାଁ, ତ ସେଇଟା ଆଇ ଗୋଟେ ରହିବାର ଥିଲା, କିନ୍ତୁ ଆଇଟା ମିସ୍ ହେଇଯାଇଥିଲା, ତ ସେଇଟା ବି କରେକ୍ସନ୍ କରିଦିଆଗଲା। ସିମିଲାରଲି ସ୍କୁଲ ନାଁ ବି ମଧ୍ୟ ସେମିତି ଗୋଟେ ଏ ଏକ୍ସଟ୍ରା ଆଡ଼୍ ହେଇଯାଇଥିଲା, ତ ସେଇଟା ମଧ୍ୟ ଏଟାକୁ କାଟି ଦିଆଗଲା। ତ ଏମିତି ମୋର ତିନୋଟି ମାଇନର୍ ମିଷ୍ଟେକ୍ ଥିଲା ଆଉ ସେ ତିନୋଟି ମାଇନର୍ ମିଷ୍ଟେକ୍ କରେକ୍ସନ୍ ହେଇଗଲା। ତ କିଛି ଇସ୍ୟୁ ହେଲା ନାହିଁ। ମୋର ହାର୍ଡ଼ଲି 4-5 ମିନିଟ୍ରେ DV complete ହେଇଗଲା। ଏତେ ଶୀଘ୍ର କେମିତି ନା, ଜଷ୍ଟ ମୋତେ ଡାକିଲେ, ପ୍ରଥମେ କହିଲେ କି ଇଣ୍ଟିମେସନ୍ ଲେଟର୍ ଦେଖାଅ। ଇଣ୍ଟିମେସନ୍ ଲେଟର୍ ଦେଖାଇଲି, ତା ସହିତ ଆଧାର କାର୍ଡ଼, ରେସିଡେନ୍ସ ତାକୁ ମଧ୍ୟ ଭେରିଫାଏ କଲେ। ତାପରେ ମୁଁ ମୋ ଆଡ଼ୁ କହିଦେଲି ଯେ ସାର୍, ଏଇଗୁଡ଼ା ମୋର ଭୁଲ ଅଛି, ଏଗୁଡ଼ା ଟିକେ କରେକ୍ସନ୍ କରିଦେବେ। ତାପରେ ମୋର ସାର୍ଟିଫିକେଟ୍ ଭେରିଫାଏ ହେଲା। ସାର୍ଟିଫିକେଟ୍ ଭେରିଫିକେସନ୍ ହେଲା ପରେ ମୁଁ ଯେଉଁଟା ତାଙ୍କର ଚେକ୍ ଲିଷ୍ଟ ଅଛି, ସେଇ ଚେକ୍ ଲିଷ୍ଟରେ ସିଗ୍ନେଚର୍ କଲି। ଦେନ୍ ଆଉ ଗୋଟେ ଅଛି ଆମର ଯେଉଁଟାକି ବାୟୋଡାଟା କହୁଛେ। ବାୟୋଡାଟା କିଛି ନୁହଁ, ବାୟୋଡାଟା ହେଉଛି ଆମର ତାଙ୍କ ପାଖରେ ଥିବା ଆପ୍ଲିକେସନ୍ ଫର୍ମ, ଯେଉଁଟାକି ସେଇଟା ଲାଷ୍ଟ ଗୋଟେ ନିଜ ନେମ୍ ସହିତ କ'ଣ ଆଜିର ଡେଟ୍କୁ ପକାଇକି ଆମକୁ ସିଗ୍ନେଚର୍ କରିବାର ଅଛି। ଇଏ ଥିଲା। ତ ସେଇଟା ସାରିକି ତାପରେ ଆମେ ଗଲୁ। ଆମର ଯେହେତୁ ଏଇଟା କ'ଣ ହେଉଛି ନା, ଅନୁଗୁଳରେ ସମସ୍ତଙ୍କର ଡାଟାକୁ ନେଇଯାଉଛନ୍ତି, ଯେତିକି ପିଲା ଅଛନ୍ତି। ଆଜି 51 ପିଲା ଥିଲେ, ସେଠୁ କିଛି ପିଲା ମଧ୍ୟ ସ୍କିପ୍ କରିଛନ୍ତି। ହେଲା, ସେ 40ରୁ 45 ପିଲା DV କରିଛନ୍ତି। ତ ଆକୁରେଟ୍ଟା ଯେହେତୁ ଜାଣିନି, ଯଦିଓ ଜାଣିନି, ସେ 40ରୁ 45 ପିଲା DV ଦେଇଛନ୍ତି। ପାଞ୍ଚ ଛଅ ଜଣ ପିଲା କ'ଣ କରିଛନ୍ତି, ସ୍କିପ୍ କରିଛନ୍ତି। ତ ସେ ସମସ୍ତଙ୍କ ଡାଟାକୁ ନେଇକି ତାପରେ ଅପଲୋଡ଼ କଲେ, ସାଇଟ୍ରେ ଅପଲୋଡ଼ କରିକି। ତାପରେ ଲାଷ୍ଟରେ ଆମର ଯେଉଁ କନସଲିଡେଟ୍ ଫର୍ମ ଅଛି କିମ୍ବା କନସଲିଡେଟ୍ ସିଟ୍ ଅଛି। କନସଲିଡେଟ୍ ସିଟ୍ ମିନ୍ସ ହେଉଛି କ'ଣ ନା, ଯେଉଁଠି ଯଦି ଯାହାର ବି କିଛି ଭୁଲ ଅଛି, ତାକୁ ସେ ରେକ୍ଟିଫାଏ କଲା ପରେ ଯେଉଁ ଫର୍ମଟା ଆସିବ, ଆଉ ଯିଏ ଭେରିଫାଏ କରିଛନ୍ତି ତାଙ୍କର ଫଟୋ ୱିଥ୍ ତାଙ୍କର ନେମ୍, ଆଉ ତୁମ candidate photo with candidate name, ତା ତଳେ ଗୋଟେ ସିଗ୍ନେଚର୍, ସିଏ ସିଗ୍ନେଚର୍ କରିବେ ୱିଥ୍ ତୁମେ ସିଗ୍ନେଚର୍ କରିବ। ତ ଏମିତି ଦୁଇଟା ସିଗ୍ନେଚର୍ ବାଲା ଏରିଆ ଥିଲା। ଓକେ, ସେଇଟା ହେଉଛି କନସୋଲିଡେଟ୍ ସିଟ୍। ସୋ ସେଇଟା ଆପଣମାନେ ଯଦି ଫାଇନାଲି ସିଗ୍ନେଚର୍ କରିଦେଲେ, ତ ଆପଣମାନଙ୍କର DV process complete ହେଇଗଲା, ବୁଝିଲା? ତାପରେ କ'ଣ କ'ଣ ଆମ ଯେଉଁ 51 ପିଲା ଯାଇଥିଲେ, ସେଠୁ ମେଜର୍ ଇସ୍ୟୁ କ'ଣ ଥିଲା, ମୁଁ ଯେତିକି ଅବଜର୍ଭ କରିଛି, ହୁଏତ ଯେହେତୁ ମୁଁ ଗାର୍ଲସ ମାନଙ୍କର ପ୍ରଥମେ ଆମର ଡକାଗଲା କିମ୍ବା ଫିମେଲ୍ ମାନଙ୍କୁ ଆଗ ଡକାଗଲା, ତ ସେତେବେଳେ ଆମକୁ ବାହାରେ ବସାଇ ଦିଆଯାଇଥିଲା। ତ ତାପରେ ମୁଁ ବି ଲେଟ୍ରେ ଆସିଲି ଟିକେ। ସେତେବେଳକୁ ଆମର ମେଲ୍ ମାନଙ୍କର କିଛି ମଧ୍ୟ DV ଯେଉଁ ଡକୁମେଣ୍ଟ ଭେରିଫିକେସନ୍ ଚାଲିଥିଲା। ତ ସେଇ ଭିତରେ ମୁଁ ଜଣେ ଭାଇଙ୍କର ଦେଖିଲି କି ସେ ଓଡ଼ିଆ ସାର୍ଟିଫିକେଟ୍କୁ ନେଇକି କିଛି ତାଙ୍କ ସହିତ ଡିସ୍କସନ୍ ହେଉଥିଲା। ଯଦିଓ ମୁଁ ପ୍ରପର୍ ଜାଣିନି ତାଙ୍କ ଭିତରେ କ'ଣ ଡିସ୍କସନ୍ ହେଉଥିଲା, କ'ଣ ପ୍ରୋବ୍ଲେମ୍ ଥିଲା। ତ ସେଇ ଓଡ଼ିଆ ଯେଉଁ ଆମର ଅଛି, ଯେହେତୁ ସିଏ CBSE ମିଡ଼ିୟମର ଏକ୍ଜାମ୍ ଦେଇଥିଲେ, ତାପରେ ଓଡ଼ିଆ ସାର୍ଟିଫିକେଟ୍ ରିଗାର୍ଡ଼ିଂ କିଛି ଗୋଟେ ତାଙ୍କ ଭିତରେ ଇସ୍ୟୁ ଚାଲିଥିଲା। ସେଇଟା ଗୋଟେ ପ୍ରଥମ ଇସ୍ୟୁ ଥିଲା ମୁଁ ଯେଉଁଟା ଅବଜର୍ଭ କଲି। ଆଉ ଗୋଟେ ଇସ୍ୟୁ ଥିଲା କି ଜଣେ ଭାଇ, ତ ସେଇଟା କେମିତି ହେଇଛି ମୁଁ ଜାଣିନି, ଜଣେ ଭାଇ ଟୋଟାଲ୍ ସିରିଆଲ୍ ନମ୍ବର ଆଉ ମାର୍କସିଟ୍ ନମ୍ବର ଯେଉଁ ଆମର ଅଛି, ଯେଉଁ ସାର୍ଟିଫିକେଟ୍ ନମ୍ବର କିମ୍ବା ମାର୍କସିଟ୍ ନମ୍ବର, ସେଗୁଡ଼ା କିଛି ବି ଦେଇନଥିଲେ।
ତାକୁ ମଧ୍ୟ ରେକ୍ଟିଫାଏ କରିଦିଆଗଲା। ସେଇଟା ଗୋଟେ ଦେଇନଥିଲେ। ଆଉ ଗୋଟେ ଆମର ଯେଉଁଟାକି ଥିଲା ଇସ୍ୟୁଇଂ ଡେଟ୍ ଥିଲା ଆଧାର କାର୍ଡ଼ର, ସିଏ ମଧ୍ୟ ଭରି ନଥିଲେ। ତ କହିବାକୁ ଗଲେ ମ୍ୟାକ୍ସିମମ୍ ଯେଉଁ ଆମର ଥିଲା ଡାଟା ସେଠୁ ମିସ୍ ଥିଲା, ଯେଉଁ ନମ୍ବର ଫମ୍ବର ଗୁଡ଼ା। ତ ସେଇ ଯେଉଁ ସାର୍ଟିଫିକେଟ୍ ନମ୍ବର ହେଉ, ମାର୍କସିଟ୍ ନମ୍ବର ହେଉ, ସେଗୁଡ଼ା ଆମେ ଜାଣିଛେ, ଆପ୍ଲାଏ କଲାବେଳେ ସେଗୁଡ଼ା ନିଏନି, ନଦେଲେ ସେଗୁଡ଼ା କ'ଣ କରେନି, ନିଏନି। କିନ୍ତୁ ସେଇଟା ମେ ବି ତାଙ୍କର ସାଇଟ୍ ଗ୍ଲିଚ୍ ହେଉ କି ଯାହା ବି ହଉ, ଏମିତି ହେଇକି ସେ ଭାଇଙ୍କର ହେଇଯାଇଥିଲା। କିନ୍ତୁ ସେଗୁଡ଼ା ବି ମଧ୍ୟ କରେକ୍ସନ୍ ହେଲା। ତ ଓଭରାଲ୍ ଯଦି ମୁଁ କହିବାକୁ ଗଲେ, ଯଦି ଆପଣମାନଙ୍କର DV ଅଛି, ଏଇ 4-5 ଦିନ ଭିତରେ ଅଛି, ତ କିଛି ୱରିଡ୍ ହେବାର ନାହିଁ। ଯଦି କିଛି ବି ମାଇନର୍ ମିଷ୍ଟେକ୍ ରହୁଛି, କିଛି ବି ମାଇନର୍ ମିଷ୍ଟେକ୍ ରହୁଛି, ମାନେ ଇରେସ୍ପେକ୍ଟିଭ୍ ଅଫ୍ ଯେଉଁଟାକି ଆମେ କହିବା କାଷ୍ଟ ହଉ, କାଷ୍ଟ ରିଗାର୍ଡ଼ିଂ ଯଦି କାଷ୍ଟର କିଛି ଚେଞ୍ଜ ଚାଞ୍ଜ ହେଇଯାଇଛି, ତ ସେଇଟା କାଷ୍ଟ ତ କିଛି ହେବନି। ଯଦି ଆପଣମାନେ UR ଅଛନ୍ତି, କହିବେ ମୁଁ ବର୍ତ୍ତମାନ SEBCରେ ଏଲିଜିବୁଲ୍ ଅଛି, ମୋତେ SEBC କରାଅ, ତ ସେ ଜିନିଷ ହେବନି। ଓକେ, ତ ଆଉ ସବୁଗୁଡ଼ା ଚେଞ୍ଜ ହେଇପାରୁଛି, ତ କିଛି ମାନେ ୱରିଡ୍ ହେବା ଦରକାର ନାହିଁ। ବାସ୍ କନଫିଡେଣ୍ଟଲି DVକୁ ଯିବାର ଅଛି। ଦେନ୍ କ'ଣ କ'ଣ ସାର୍ଟିଫିକେଟ୍ ଆମକୁ କ୍ୟାରେକ୍ଟର ସାର୍ଟିଫିକେଟ୍ ଦରକାର କି ନାହିଁ? ଅଲରେଡ଼ି କହିଦେଇଥିଲି ଯେ character certificate is not mandatory। ତ କ୍ୟାରେକ୍ଟର ସାର୍ଟିଫିକେଟ୍ ବି ମଧ୍ୟ ନେଉନାହାନ୍ତି, କମ୍ପ୍ୟୁଟର ସାର୍ଟିଫିକେଟ୍ ବି ମଧ୍ୟ ନେଉନାହାନ୍ତି, ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ସାର୍ଟିଫିକେଟ୍ ମଧ୍ୟ ନେଉନାହାନ୍ତି। ଓକେ, ତ ମୁଁ ଗୋଟେ ପୁଣି DVର ଗୋଟେ ଚେକ୍ ଲିଷ୍ଟ ଆପଣମାନଙ୍କ ପାଇଁ ପ୍ରିପେୟାର କରିଛି, ଯେଉଁଟାକି ଅଲରେଡ଼ି ଗ୍ରୁପ୍ରେ ମଧ୍ୟ ସେୟାର କରିଦେଇଥିଲି। ଆପଣମାନେ ଯଦି ଥିବେ କିମ୍ବା ସେ ଯେଉଁ ଟେଲିଗ୍ରାମ ଚ୍ୟାନେଲ୍ ଅଛି, ସେ ଟେଲିଗ୍ରାମ ଚ୍ୟାନେଲ୍ରେ ମଧ୍ୟ ସେୟାର କରିଦେଇଥିଲି। ଯଦି ଆପଣମାନେ ଥିବେ ତ ଦେଖିଥିବେ। କାଲି ମଧ୍ୟ ଗୋଟେ ସେୟାର କରିଦେଇଛି କ'ଣ କ'ଣ ଡକୁମେଣ୍ଟ ପିଲାଙ୍କଠୁ ଡାଟା କଲେକ୍ସନ୍ କରିକି। ତ ଯଦି ଦେଖିବା, ପ୍ରଥମେ ତ ଆପଣମାନେ ଜାଣିଛନ୍ତି 10th certificate marksheet original with xerox। ଆଉ ଜେରକ୍ସରେ ସବୁ ନିଜ ଘରୁ ଯଦି ସିଗ୍ନେଚର୍ କରିକି ନେଇଯାଉଛନ୍ତି ତ ବେଟର୍ ହେବ। ତ ନିଜ ଘରୁ ସେଇଟା ସିଗ୍ନେଚର୍ କରିଦେବେ ଫୁଲ୍ ନେମ୍ରେ, ସର୍ଟ ସିଗ୍ନେଚର୍ କେହି କରିବେନି। ଓକେ, ତ ସାର୍ଟିଫିକେଟ୍ ଆଣ୍ଡ ମାର୍କସିଟ୍ ଗୋଟେ ତ ଅଛି ତାର 10thର, ତାର ଫ୍ରଣ୍ଟ ପେଜ୍ ଜେରକ୍ସ କରିବେ, ତା ତଳେ ସିଗ୍ନେଚର୍ କରିବେ। +2 ଯେଉଁଟାକି ସାର୍ଟିଫିକେଟ୍ ଅଛି, +2 marksheet, graduation certificate ଆଉ ଗ୍ରାଜୁଏସନ୍ ମାର୍କସିଟ୍। ତ ଗ୍ରାଜୁଏସନ୍ରେ ପିଲାମାନଙ୍କୁ ଟିକେ ପ୍ରୋବ୍ଲେମ୍ ହେଉଛି CGPA ଆଉ ମାର୍କକୁ ନେଇକି। ଯଦି ଆପଣମାନେ କହି ରଖୁଛି, ଯଦି ଆପଣମାନେ କ'ଣ କରୁଛନ୍ତି ନା ଟୋଟାଲ୍ ମାର୍କ ଦେଇଛନ୍ତି ୱିଥ୍ ସିକ୍ୟୋର୍ଡ଼ ମାର୍କ ଦେଇଛନ୍ତି, ତ ଆପଣମାନଙ୍କର ଏଇ ଯେଉଁ କନଭର୍ଜନ୍ ସାର୍ଟିଫିକେଟ୍ ଅଛି, ସେଇଟା ବି କିଛି ଦରକାର ନାହିଁ। ଯଦି ଆପଣମାନେ CGPA ଦେଇଛନ୍ତି, CGPA ଦେଇଛନ୍ତି ଆଉ CGPA ଅନୁଯାୟୀ ଇକ୍ୱିଭାଲେଣ୍ଟ ପରସେଣ୍ଟେଜ୍ ଦେଇଛନ୍ତି, ତାହେଲେ ଆପଣମାନଙ୍କର କନଭର୍ଜନ୍ ସାର୍ଟିଫିକେଟ୍ ଦରକାର। ସେଇଟା ଦେଖିବେ। ମୁଁ ମଧ୍ୟ ଦେଇଥିଲି CGPA 10 ଥିଲା ଆଉଟ୍ ଅଫ୍ ମୋର ଯାହା ବି CGPA ମୁଁ ସିକ୍ୟୋର କରିଥିଲି, ସେଇଟା ଦେଇଥିଲି। ଦେନ୍ ସେ ଅନୁଯାୟୀ ମୁଁ ଇକ୍ୱିଭାଲେଣ୍ଟ ପରସେଣ୍ଟେଜ୍ ଦେଇଥିଲି। ତ ସେଇଟା ମୋର ଦେଖିଲେ ସେମାନେ, ମୁଁ ବି କହିଦେଇଥିଲି ସାର୍ ପଛପଟେ ଅଛି ସେଇ ସାର୍ଟିଫିକେଟ୍ର, ସେ ସେଇଟାକୁ ଦେଖିଥିଲେ, କିଛି ଇସ୍ୟୁ ହେଲା ନାହିଁ। ଓକେ, ଦେନ୍ ନେକ୍ସଟ ଏଇତିକ ତ ହେଲା UR ପାଇଁ ମୋଷ୍ଟ। ଅଲରେଡ଼ି ବି ଗୋଟେ ଫାଷ୍ଟ ଦୁଇଟା ଭିଡ଼ିଓ DV related ହେଇଛି, ତ ସେଇଟା ମୁଁ କହିଦେଇଛି। ଓକେ, ତ ତାପରେ ଦେଖିବା ଯେ କାଷ୍ଟ ସାର୍ଟିଫିକେଟ୍। ତ କାଷ୍ଟ ସାର୍ଟିଫିକେଟ୍ ହେଉଛି SC BC ମାନଙ୍କ ପାଇଁ କାଷ୍ଟ ସାର୍ଟିଫିକେଟ୍ ଦରକାର, ST SC ମାନଙ୍କ ପାଇଁ କାଷ୍ଟ ସାର୍ଟିଫିକେଟ୍ ଦରକାର। ଆଣ୍ଡ ଏଇଠି ଯେଉଁ ଜିନିଷଟା ଆମର ଅଛି ଯେ SEBC caste ସାର୍ଟିଫିକେଟ୍ଟା ଆମର 3 ଇୟର୍, 3 ଇୟର୍ ହେବା ଦରକାର। 3 ଇୟର୍ ହେଲେ ଭ୍ୟାଲିଡ଼ ହେଉଛି। ଆଉ SC and ST ଯଦି ଯେଉଁ ଇୟର୍ ବି ହଉ, ସେଇଟା ଭ୍ୟାଲିଡ଼ ହେଉଛି। ଓକେ, ତ ସେଇଟା କିଛି ଇସ୍ୟୁ ନାହିଁ। ରିସେଣ୍ଟର ବି କିଛି ଦରକାର ନାହିଁ। ଯଦି ଆପଣମାନଙ୍କର ଅଛି, ୱାନ୍ସ କ'ଣ ହେଇଛି, ଇସ୍ୟୁ ହେଇଯାଇଛି, ତ ଲାଇଫ୍ ଟାଇମ୍ ପାଇଁ ଭ୍ୟାଲିଡ଼ିଟି, ଯେଉଁଟା ଆପଣମାନେ ଜାଣିଛନ୍ତି। ଆଣ୍ଡ ରେସିଡେନ୍ସ ସାର୍ଟିଫିକେଟ୍ ଯେଉଁଟାକି ଅରିଜିନାଲ୍ ୱିଥ୍ ଜେରକ୍ସ, ଏଗୁଡ଼ା ସବୁ ଜେରକ୍ସ ନେବେ, ଯାହା ବି ଅଛି ଜେରକ୍ସ ନେବେ, ଆଉ ଜେରକ୍ସରେ ଗୋଟେ ସିଗ୍ନେଚର୍ ଲାଗିବ। ଦେନ୍ ଓଡ଼ିଆ ପ୍ରୁଫ୍, ଓଡ଼ିଆ ଲାଙ୍ଗୁଏଜ୍ ପ୍ରୁଫ୍। ଏବେ କହୁଥିଲି ସେ ପ୍ରୋବ୍ଲେମ୍ ହେଇଥିଲା କ'ଣ, ତାଙ୍କ ସହିତ ଡିସ୍କସନ୍ କ'ଣ ହେଇଥିଲା, କିନ୍ତୁ ସେ ଭାଇ ତାଙ୍କ ସହିତ, ମାନେ ସେ ଭାଇଙ୍କ ସହିତ ଯେଉଁ ଆମର DV କରୁଥିଲେ, ସେମାନେ କେତେ 20-30 ମିନିଟ୍ ପାଖାପାଖି ଡିସ୍କସନ୍ କରୁଥିଲେ। କ'ଣ ଡିସ୍କସନ୍ କରୁଥିଲେ ମୁଁ କନଭରସେସନ୍ ଶୁଣିନି, କି ଯଦି ବି ଶୁଣିଛି କି ଯାହା ବି ହେଇଛି, ମୁଁ ସେୟାର କରିବା ପାଇଁ ଚାହୁଁନି ବି। ଓକେ, ତାପରେ PWD certificate ତ ଆପଣମାନେ ଜାଣିଛନ୍ତି, ଯେଉଁମାନେ PWD ଅଛନ୍ତି ସେମାନେ ନିହାତି PWD certificate ନେବେ। ଏକ୍ସ ସର୍ଭିସମ୍ୟାନ୍ ଡକୁମେଣ୍ଟ ଯାହା ବି ତା ରିଲେଟେଡ଼ ଅଛି, ସେ ଡିସଚାର୍ଜ ସାର୍ଟିଫିକେଟ୍ ହେଉ, ID card ହେଉ, ଅଣ୍ଡରଟେକିଂ ଯାହା ବି ଅଛି, ତ ସେଇଟା ଆପଣମାନେ ଧରିକି ଯିବେ। ସ୍ପୋର୍ଟସ୍ ଅଣ୍ଡରରେ ଯେଉଁମାନେ କ୍ଲେମ୍ କରୁଛନ୍ତି କି ସେ ଅଛନ୍ତି ରିଜର୍ଭେସନ୍, ସେମାନେ ସ୍ପୋର୍ଟସ୍ ସାର୍ଟିଫିକେଟ୍ ଧରିକି ଯିବେ। ୱାର୍କ ଏକ୍ସପିରିଏନ୍ସ ବାଲା ବି ସାର୍ଟିଫିକେଟ୍ ଧରିକି ଯିବେ, ଯେଉଁମାନେ ୱାର୍କ ଏକ୍ସପିରିଏନ୍ସକୁ କ୍ଲେମ୍ କରୁଛନ୍ତି। ଲାଇକ୍ ଆମର ଅଙ୍ଗନବାଡ଼ି ମାନଙ୍କର କିଛି ଅଛି, ଯେଉଁ କ'ଣ ଆମର ରିଜର୍ଭେସନ୍ ଅଛି, ତ ସେମାନଙ୍କ ପାଇଁ। ଦେନ୍ ଆମର ହେଉଛି ଗୋଟେ DV intimation letter ଏବେ କହୁଥିଲି। ଆଉ ବାୟୋଡାଟାଟା କିଛି ନେବା ଦରକାର ନାହିଁ। ବାୟୋଡାଟା ତାଙ୍କ ପାଖରେ ଅଛି ଆପ୍ଲିକେସନ୍ ଫର୍ମ, ସେ ଆପ୍ଲିକେସନ୍ ଫର୍ମଟା ହିଁ ତୁମମାନଙ୍କର ବାୟୋଡାଟା। ଆଉ ରିସେଣ୍ଟ ପାସପୋର୍ଟ ସାଇଜ୍, ତ ଏଇଟା କେଉଁମାନଙ୍କର ଦରକାର? ଯେଉଁମାନଙ୍କର ଫଟୋ ମିସମ୍ୟାଚ୍ ହେଉଛି।
ସେମାନଙ୍କ ପାଇଁ ଦରକାର। ଆଉ ଯେଉଁମାନଙ୍କର ଫଟୋ ମ୍ୟାଚ୍ ହେଉଛି, କିଛି ଦରକାର ନାହିଁ। କ'ଣ recent passport size photograph. Okay, then Aadhaar card must। ଆଧାର କାର୍ଡ଼ର ଜେରକ୍ସ ନେବେ, ସିଗ୍ନେଚର୍ କରିବେ। ଆଣ୍ଡ ଯଦି ଓଲ୍ଡ SEBC certificate ଆପଣମାନଙ୍କ ପାଇଁ, ଓଲ୍ଡ SEBC means ନୁହଁ, ଓଲ୍ଡ SEBC ନୁହଁ କି ଯେଉଁମାନେ ଓଲ୍ଡ କାଷ୍ଟ ସାର୍ଟିଫିକେଟ୍ ଅପଲୋଡ଼ କରିଛନ୍ତି, ସେମାନେ ସବୁ ଓଲ୍ଡ କାଷ୍ଟ ସାର୍ଟିଫିକେଟ୍ ସହିତ ରିସେଣ୍ଟ କାଷ୍ଟ ସାର୍ଟିଫିକେଟ୍ ବି ଧରିକି ଯିବେ। ଯଦି ଓଲ୍ଡ ସାର୍ଟିଫିକେଟ୍ ନାହିଁ ତ ସାଇଟ୍ରେ ସେଇଟା ଆଭେଲେବୁଲ୍ ହେଇଯାଉଛି ବୋଧେ, ଟିକେ ଚେକ୍ କରିନେବେ। ଯଦି ନାହିଁ, ସେଟା କିଛି ନାହିଁ, ସେଇଟା ଆକ୍ସେପ୍ଟେବୁଲ୍, ରିସେଣ୍ଟଟାକୁ ସେମାନେ ଅପଡ଼େଟ୍ କରିଦେବେ। ଓକେ, କିନ୍ତୁ ଯଦି ଆପଣମାନେ ଦେଇଛନ୍ତି, ଧରିକି ଯିବେ। ରେସିଡେନ୍ସଟା ଓଲ୍ଡଟା ରିକ୍ୱାୟାର୍ଡ଼ ନାହିଁ ହେଲା, ଫିର୍ ବି କିଛି କିଛି ଜାଗାରେ ମାଗୁଛନ୍ତି। ତ ଯଦି ଓଲ୍ଡ ରେସିଡେଣ୍ଟ ଅଛି ବି ତ ଧରିକି ଯାଇଥିବେ, କିଛି ଅସୁବିଧା ନାହିଁ। କିଛି କିଛି ଜାଗାରେ ଓଲ୍ଡ ଆମର କ'ଣ ଅଛି, ରେସିଡେଣ୍ଟ ସାର୍ଟିଫିକେଟ୍ଟା ମଧ୍ୟ ମାଗୁଛନ୍ତି। ଆଉ NOC ପାଇଁ ବି ମଧ୍ୟ ପିଲାଙ୍କର ବହୁତ ଡାଉଟ୍। ତ NOCଟା ଆକ୍ଚୁଆଲି ସେଣ୍ଟ୍ରାଲ୍ ଗଭର୍ଣ୍ଣମେଣ୍ଟ ମାନଙ୍କ ପାଇଁ ମ୍ୟାଣ୍ଡେଟୋରୀ, ଆଉ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ପାଇଁ ଆମର କ'ଣ ମ୍ୟାଣ୍ଡେଟୋରୀ ନାହିଁ। ଯେଉଁଟାକି ଆମେ ଯଦି ଆପଣମାନଙ୍କର କିଛି NOC ଅଛି, ସେ ଷ୍ଟାଣ୍ଡିଂ NOC ହେଉ କି ଆପଣମାନେ NOC issue କରିଦେଇଛନ୍ତି, ଧରିକି ଯିବେ, କିଛି ଅସୁବିଧା ନାହିଁ। ଓକେ, ଯଦି ସେଇଟା ମାଗିଲା ଦେଇଦେବେ, ନହେଲେ ନାହିଁ। ଆଉ ସେଲ୍ଫ ଆଟେଷ୍ଟେଡ଼ ଫଟୋକପି, ଯେଉଁ ଜେରକ୍ସ କଥା କହିଥିଲି। ତ ଏତିକି ସବୁ ଡକୁମେଣ୍ଟ ଦରକାର। ଯଦି ଆଉ କିଛି ବାକି ଡକୁମେଣ୍ଟ ରହିଗଲା କି କିଛି ଆପଣମାନେ ଜାଣିବାକୁ ଚାହୁଁଛନ୍ତି କି ଏଇ ଡକୁମେଣ୍ଟ ଦରକାର କି ଦରକାର ନାହିଁ, କମେଣ୍ଟ ସେକ୍ସନରେ ପଚାରି ପାରିବେ। ନହେଲେ ଟେଲିଗ୍ରାମରେ ଜଏନ୍ ହେଇକି ମୋତେ ମଧ୍ୟ ପର୍ସନାଲ୍ ମେସେଜ୍ କରିପାରିବେ। ଯାହା ବି ଡାଉଟ୍ ଅଛି, ମୁଁ କ୍ଲିୟର୍ କରିଦେବି। ଠିକ୍ ଅଛି, ତ ଅଲ୍ the best. ଯେଉଁମାନଙ୍କର ନେକ୍ସଟ DV ରହୁଛି, କିଛି ନାହିଁ, କନଫିଡେଣ୍ଟଲି ଯାଆନ୍ତୁ DVକୁ। ଆଉ ଯାହା ବି ପ୍ରୋବ୍ଲେମ୍ ଅଛି କହିଦିଅନ୍ତୁ, କିଛି ଅସୁବିଧା ନାହିଁ। କନଫିଡେଣ୍ଟଲି କୁହନ୍ତୁ ଯେ ହଁ, ଏଇଟା ପ୍ରୋବ୍ଲେମ୍ ଅଛି। ଆଉ ଯଦି ତାର କିଛି ମାନେ ଜେନୁଇନ୍ ରିଜନ୍ ବି ଅଛି, ଜେନୁଇନ୍ ରିଜନ୍ ମଧ୍ୟ ଦେଇଦିଅନ୍ତୁ। ଓକେ, ଠିକ୍ ଅଛି, ଆଜି ପାଇଁ ଏତିକି। ଦେଖା ପୁଣି ଥରେ ଗୋଟେ ନେକ୍ସଟ ଭିଡ଼ିଓରେ। ପ୍ଲିଜ୍ ଯଦି ଭିଡ଼ିଓଟି ଭଲ ଲାଗିଛି, ଗୋଟେ ଲାଇକ୍ କରିଦେବେ ଆଣ୍ଡ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଦେଖା ପୁଣି ଥରେ ନେକ୍ସଟ ଗୋଟେ ଭିଡ଼ିଓରେ। ରହୁଛି, ଜୟ ଜଗନ୍ନାଥ।